ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ନାଥପୁର କେନ୍ଦୁଆଠାରେ ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବ ଆରମ୍ଭରୁ ବ୍ଲକର କୋଣ ଅନୁକୋଣରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ଲକ ସ୍ତରୀୟ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ନିମ୍ନ ପ୍ରାଥମିକ ସ୍ତରରେ ରଙ୍ଗ ଦିଅ, ଶୁଦ୍ଧ ଓଡ଼ିଆ ଲିଖନ, ସାଧାରଣ ଜ୍ଞାନ ପ୍ରତିଯୋଗିତା, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରବନ୍ଧ ଲିଖନ, ଚିତ୍ରାଙ୍କନରେ ଓଡ଼ିଶାର ମାନଚିତ୍ରରେ 30ଟି ଜିଲ୍ଲା ଓ ଉଚ୍ଚ ପ୍ରାଥମିକ ସ୍ତରରେ ଉତ୍କଳ ବୀରପୁତ୍ର ମଧୁବାବୁଙ୍କ ଫଟୋଚିତ୍ର ଦର୍ଶାଇବା ପାଇଁ ଆଦି ବିଷୟ ଦିଆଯାଇଥିଲା। ପରେ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ପ୍ରଥମ ଅଧିବେଶନରେ ମୁଖ୍ୟ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶୈଳେନ୍ଦ୍ର ନାରାୟଣ, ସଂସ୍କୃତ ମହାବିଦ୍ୟାଳୟ କେନ୍ଦ୍ରାପଡ଼ାର ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ସେଠୀ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ଅପରାହ୍ନ 3 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ନୃସିଂହ ଚରଣ ବେହେରା, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଶ୍ରୀଯୁକ୍ତ ମକରଧ୍ୱଜ ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ, ସମାଜସେବୀ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାହୁ, ଧାରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୁନା ମଲ୍ଲିକ, ସଭାପତି ଶ୍ରୀଯୁକ୍ତ ଶ୍ରୀଧର ସେଠୀ, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଜୟ କୁମାର ସାହୁ ଯୋଗଦେଇ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ ଭାବେ କିପରି ସମାଜ ଓ ନିଜ ପିତୃମାତୃର ସେବା କରିବା ସହିତ ସେ ନିଜେ ଜଣେ ସୁସ୍ଥ ନାଗରିକ ହୋଇପାରିବ ବୋଲି ବକ୍ତାମାନେ ମତ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଉତ୍କଳ ପ୍ରଦେଶର ଗାରିମା ମନେ ପକାଇ ଉତ୍କଳ ଦିବସ ଅବସରରେ ଓଡ଼ିଆ ପୁଅ ଭାବେ ସୁନ୍ଦର ସଙ୍ଗୀତ ଅଭିଭାବକ ଓ ଅଭିଭାବିକାମାନଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରାଯାଇଥିଲା। ନାଟକ, ଏକକ ଅଭିନୟ, ସଙ୍ଗୀତ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଜନସାଧାରଣ ଅଭିଭାବକଙ୍କୁ ସଭାସ୍ଥଳଟି ମନମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ତେବେ ଏହି ବିଦ୍ୟାଳୟର ରଶ୍ମିତା ଗୁରୁମା, କନକଲତା ଗୁରୁମା, ପିଙ୍କି ଗୁରୁମା, ଭାଗ୍ୟଶ୍ରୀ ବଳ ଗୁରୁମା, ରୀତାଞ୍ଜଳି ଗୁରୁମା ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କୁ ଖାଦ୍ୟପେୟ, ସାଜସଜ୍ଜାରେ ସହଯୋଗ କରି ପ୍ରିୟ ଭାଜନ ହୋଇପାରିଥିଲେ।
ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ଏଇ ବର୍ଷ ନବମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ଗୋଟିଏ ବ୍ଲକ ସ୍ତରୀୟ କମ୍ପିଟିସନ୍ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ପ୍ରତିଭା ମେଧା ପ୍ରଦର୍ଶନ କରାହେଉଛି। ଏଥିରେ ତିନି ଚାରି ପ୍ରକାର ବିଭାଗ ରହିଛି: ପ୍ରବନ୍ଧ, ଆଉ ସାଧାରଣ ଜ୍ଞାନ, ଆଉ ଶୁଦ୍ଧ ଓଡ଼ିଆ ଲିଖନ, ଚିତ୍ରାଙ୍କନ ଆଉ ରଙ୍ଗ ଦିଆ। ଏଥିରେ ପ୍ରାୟ 30ରୁ 32ଟା ସ୍କୁଲର ପିଲାମାନେ, 300ରୁ 325 ପିଲା ଭାଗ ନେଇଥିଲେ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଧନ୍ୟବାଦ ସେ ପିଲାମାନଙ୍କୁ ଦେବି ଯେ ଦୀର୍ଘ ପ୍ରାୟତଃ 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ମଧ୍ୟ ସବୁ ପିଲାମାନେ ଆସିକି ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ମଧ୍ୟ ସମସ୍ତ ଗେଷ୍ଟମାନେ ଉପସ୍ଥିତ ଅଛନ୍ତି। ଏ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ତାକୁ ଉଦଯାପନ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାକୁ ମଧ୍ୟ ଆମେ ମାନପତ୍ର ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ମଧ୍ୟ ରଖିଛୁ।
କ'ଣ କ'ଣ କୁନି କୁନି ପିଲାମାନଙ୍କୁ କ'ଣ ଉପଦେଶ ଦେବେ?
ଉପଦେଶ ଏହା ଦେବେ ଯେ ସେମାନଙ୍କର ଯେଉଁ ଆନ୍ତରିକତା, ଯେଉଁ ବୌଦ୍ଧିକ ବିକାଶ ରହିଛି, ଯେଉଁଟା ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ବର୍ତ୍ତମାନ ବିକାଶ ହେଇପାରୁନାହିଁ, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ସେମାନଙ୍କ ଭିତରେ ଯେଉଁ ଆନ୍ତରିକତା ଅଛି ବା ବୌଦ୍ଧିକ ରହିଛି, ସେ ବୌଦ୍ଧିକ ଜ୍ଞାନ ବିକାଶ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। କୁନି କୁନି ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ତାଙ୍କ ମନ ଭିତରେ ଯେଉଁ ଚେତନା ରହିଛି, ସେଇଥିପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ର ବ୍ୟବସ୍ଥା କରାଯାଇଛି। ଆଉ ଆକୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ ବାଲିଚନ୍ଦ୍ରପୁରର ଅଧ୍ୟକ୍ଷ ଜ୍ୟୋତି ପ୍ରକାଶ ସାହୁ ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ମାଧ୍ୟମରେ ମଧ୍ୟ ଏଇ କମ୍ପିଟିସନଟା।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।